ଗୋବର ଘୋଟି ସାର୍ବଜନୀନ ହରିହାଟ ମହୋତ୍ସବ ଉଜାପିତ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗୋବରଘୋଟି ଗ୍ରାମରେ କ୍ଷେତ୍ରପାଳ ୟୁଥ୍ କ୍ଲବ ସହଯୋଗରେ ଗ୍ରାମୀଣ ମେଳା ମହୋତ୍ସବ ଉଦଯାପିତ ହୋଇଯାଇଛି। ଏଥିରେ ପ୍ରଦୀପ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୁଗୁଡ଼ି, ବିଜୁ ଜନତା ଦଳର ମହିଳା ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ସୁବାସିନୀ ଜେନା, ରାଜ୍ୟ ସାଧାରଣ ସମ୍ପାଦକ ଶ୍ୟାମପ୍ରସାଦ ବେହେରା, ବସ୍ତା ବ୍ଲକ ବିଜେଡ଼ି ସଭାପତି ଲିପିକା ରାଉଳ, ପୂର୍ବତନ ଜିଲ୍ଲା ପରିଷଦ ମହାଦେବ ଦାସ, ମୁଖ୍ୟ ବକ୍ତା ଏବିଓ ଜୟନ୍ତ କୁମାର ପାଣିଗ୍ରାହୀ, ଅଧ୍ୟାପକ ଓ ପାଲା ଗାୟକ ବିଜୟ କୁମାର ଘୋଷ, ସାମ୍ବାଦିକ ରାମଚନ୍ଦ୍ର ଦେବ, ବିଜୟ କୁମାର ଭୂୟାଁ, ଭରତ କୁମାର ଦାସ, ସୁଶାନ୍ତ ପ୍ରଧାନ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଶାନ୍ତି କମିଟିର ସଦସ୍ୟ ପ୍ରଦୀପ କୁମାର ପରିଡ଼ା, ରତନ କୁମାର ବେହେରା, ଉତ୍ତମ କୁମାର ବେହେରା, ଜ୍ୟୋତି ପ୍ରକାଶ ପରିଡ଼ା, କୃଷ୍ଣଚନ୍ଦ୍ର ବେହେରା, ସୁମନ ପରିଡ଼ା, ବିଜୟ ମଣ୍ଡଳ ସମେତ ଗ୍ରାମବାସୀ ସହଯୋଗ କରିଥିଲା ବେଳେ ରତନ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଭରତ ଦାସଙ୍କ ରିପୋର୍ଟ, ମହିମା ଟିଭି।
ହରିହାଟ ମହୋତ୍ସବ ହେଉଥିଲା। ଏଇ ଛୋଟ ଛୋଟ ପିଲାଙ୍କୁ ନେଇ ମୁଁ ଗୋଟେ ହରିଆ ଇଏ 32 ବେଶ କରିବା ପାଇଁ ଯୋଜନା କରିଛି।
କିଏ ଆପଣଙ୍କୁ କିଏ ପ୍ରେରଣା ଦେଲା ନା ମନକୁ ଆପଣଙ୍କୁ ଆସିଲା?
ଆଜ୍ଞା, ମନକୁ ଆସିଲା ଯେ ଛୋଟ ପିଲାମାନେ ଆମର କହିଲେ, ମୋତେ କାକା କାକା ଡାକନ୍ତି, କହିଲେ କାକା ଗୋଟେ ଅନୁଷ୍ଠାନ କରିଥାନ୍ତେ, ଅନ୍ୟ ଆଡ଼େ ହେଉଛି 32 ବେଶ, ଆମ ଆଡ଼େ କରିଥାନ୍ତେ, ତାହେଲେ ଛୁଆ କରିବା ଆଉ।
ବିଶେଷ କରି ସହରାଞ୍ଚଳରେ ସବୁ ଏ ପଦକ୍ଷେପ ନେଉଥିଲେ, ଏ ମହା ପଦକ୍ଷେପ ଆପଣମାନେ ଗ୍ରାମାଞ୍ଚଳ କେମିତି ନେଲେ, କ'ଣ କେମିତି?
ଆଜ୍ଞା, ଆମ ଗାଁରେ ହେଉଛି ହରିଙ୍କ କଥା ବେଶୀ ହୁଏ। ଗାଁରେ ଗୋଟେ ମଠ ଅଛି, ତେଣୁ ସମୟ ସନ୍ଧ୍ୟାରେ କୀର୍ତ୍ତନ ହୁଏ, ସକାଳେ କୀର୍ତ୍ତନ ହୁଏ, ସେଥିପାଇଁ ହରିଙ୍କ ପାଇଁ ହରି କଥା ଚାଲିଛି ଆଜ୍ଞା।
ଏଇ ଅଞ୍ଚଳବାସୀ କ'ଣ ବାର୍ତ୍ତା ଦେବେ ଆପଣ?
ଆଜ୍ଞା, ଏଇ ହରି କଥା ଯେମିତି ଭଲରେ ରହିବେ, ସୁଖରେ ରହିବେ, ସେଇପାଇଁ ହରିଙ୍କ କଥା କେମିତି ହବ ସେଇଭଳିଆ କଥା ପାଇଁ ମୁଁ କରିଛି ଏସବୁ ଅନୁଷ୍ଠାନ।
ଏଇଟା କଣ୍ଟିନ୍ୟୁ କରିବେ ନା ଏଇ ବର୍ଷ?
ନା ଆଜ୍ଞା, କରିବା, ସମସ୍ତଙ୍କ ସହଯୋଗ ରହିଲେ ଏଭଳି ଚାଲିବ ଆଗକୁ ଅନୁଷ୍ଠାନ।
Thank you.
ମୁଁ ଶ୍ରୀ ପ୍ରମୋଦ କୁମାର ପରିଡ଼ା, ଏହି କ୍ଷେତ୍ରପାଳ ଯୁବକ ସଂଘର ସେକ୍ରେଟାରୀ ତଥା ଏ ଗୋବରଘୋଟି ଗ୍ରାମର ଗ୍ରାମବାସୀ। ଚୈତନ୍ୟ ମହାପ୍ରଭୁଙ୍କ ମଠ, ସେଠୁ ମଧ୍ୟ ଭାଗବତ ଗାଦି ଆସେ। ଏମାନଙ୍କୁ ନେଇ ସ୍ୱତନ୍ତ୍ର ବସି ଏ ପ୍ରକାର ବିରାଟ ଧରଣର କାର୍ଯ୍ୟ ଈଶ୍ୱର ଚାହିଁଲେ ବଢ଼ାଇବା, କିନ୍ତୁ ଆମେ ଜାଣିନାହୁଁ ପ୍ରକୃତ ସତ୍ୟ କଥା। ଈଶ୍ୱର ଯେଉଁଠି ଚାହିଁବେ ସେଠି ଆପେ ଆପେ ସବୁ ଉନ୍ମୁକ୍ତ ହେଇଯିବ। ମୁଁ ମଧ୍ୟ ହୃଦବୋଧ କରୁଛି ଯେ ଆଜି ଏ ମାଟି, ଏ ଗାଁ, ଏସବୁ ଚିନ୍ତାଧାରା ଆମର ଭଗବାନ ପୂରଣ କରିଛନ୍ତି। ଆଶା କରୁଛି ଆଉ ଭବିଷ୍ୟତରେ ମଧ୍ୟ ଏ ଆଉ ଉଜ୍ଜଳମୟ ହେବ। ଈଶ୍ୱରଙ୍କର ଗାଁ ଏଇଟା ହେଉଛି, ଆମର ଚେତନାର ଗାଁ, ଈଶ୍ୱର ଶକ୍ତିର ଗାଁ, ଏବଂ ସମସ୍ତେ ହିଁ କହନ୍ତି ଏଇ ଗାଁଟା ହେଉଛି ଭଗବାନଙ୍କର ଆଶ୍ରିତ ଗାଁ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜ୍ଞା, ଆମେ ଗାଁ ଗହଳିରେ ରହି ଆମେ ଶୁଣିଛୁ ମହାପ୍ରଭୁ 32 ବେଶ ହୁଅନ୍ତି ବୋଲି, କିନ୍ତୁ ଆମେ ଜାଣିନୁ ଜଗନ୍ନାଥ ମହାପ୍ରଭୁ ହେଲେ କୋଟି ଓଡ଼ିଆର ମଉଡ଼ମଣି, ସାରା ବିଶ୍ୱର ବଡ଼ ଠାକୁର ବୋଲି ସମସ୍ତେ କହନ୍ତି। 32 ବେଶ, 32 ଅବତାର ହୁଅନ୍ତି। ସେଇ 32 ବେଶ କ'ଣ, ଏଇ ଜଗନ୍ନାଥଙ୍କର ବାର୍ତ୍ତା ଦେବା ପାଇଁ ଆମର ଏ ଆୟୋଜନ।